ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ସକାଳର ଶୁଭେଚ୍ଛା ଆଉ ସସ୍ମିତା ବ୍ଲଗ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ମା ତାର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତେ ସବୁବେଳେ ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ ଆଉ ସସ୍ମିତା ଦାସ ବ୍ଲଗ ଚ୍ୟାନେଲକୁ ଦେଖୁଥାନ୍ତୁ। ଚାଲନ୍ତୁ ଯିବା, ଆଜି ଖାଇବା ଆମେ ଗୋଟେ ଜିନିଷ। ଏଇଠୁ ସକାଳୁ ସକାଳୁ ପହଞ୍ଚି ଯାଇଛି ବ୍ରେଡ଼୍ କ୍ଷୀର। ତ ବର୍ତ୍ତମାନ ଶ୍ରୀକାନ୍ତଙ୍କୁ ମୁଁ ଡାକି ଡାକି ଥକି ଯିବି, ସେ ଆସିକି ପହଞ୍ଚିବେନି। ଦେଖିବେ, ଦେଖନ୍ତୁ, କଥା ହେଉଛନ୍ତି, ସେ ଆସିବେ। ଆଉ ଟିକେ ଖାଇଦେଇକି ଯାଅ। ହଁ, ଟିକେ ଖାଇକି ଯାଅ। ଏବେ ଆସିବେ। ଏଇଟା ମୁଁ କମ୍ପଲସରି ଡାକିବି ଡାକିବି ତାଙ୍କୁ, ସେ ଆସିବେ। ଟିକେ ଆସ, ଖାଇଦେଇକି ଯିବ, ବ୍ରେଡ଼୍ କ୍ଷୀର ଏଠି ରଖିଛି। ସେ କହିବେ ମୁଁ ଟିକେ ଯାଉଛି କହି ବଜେଇବେ। ହେଲା, ଲାଷ୍ଟକୁ ଅପେକ୍ଷା କରିବି, ଏଠୁ ନିଜେ ଖାଇଦେବି। ବ୍ରେଡ଼୍ ଭିତରେ କ୍ରିମ୍ ଅଛି, ବ୍ରେଡ଼୍ ଭିତରେ କ୍ରିମ୍ ଅଛି, ମୁଁ ଖାଏନି। ସବୁବେଳେ କହିବି, ମୁଁ ଏଇଟା ମାଆଙ୍କୁ ଦେଖେଇବି। ସବୁଦିନ ଡାକିବି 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 ଡାକିବି, ଥକିଯିବି, ଆସିବେନି। 5 ମିନିଟ୍ ମୁଁ ତୁମକୁ ଡାକୁଛି। ଜଣେ ଅଛନ୍ତି ଅନୁଗୁଳରୁ, ତାଙ୍କୁ ଚାହା ଦେଲି। ମୁଁ ଦେଖିଲି ମୋ ଥଣ୍ଡା ହେଇଗଲା, ନାକର ଖୋଲିଦେଲି ସାଙ୍ଗେ ସାଙ୍ଗେ। ପୋଛିବାକୁ ଅସୁବିଧା ହେଉଛି, କେମିତି ଜାଣେ ହଠାତ୍ ଥଣ୍ଡା ହେଇଗଲା। ଆଉ ଦହି, ଆଜି ଦହି ଭାତ ଖିଆ ହେବ, ତେଣୁକରି ବଡ଼ି ଚୁରାଟା ହେବ, ବଡ଼ି ଚୁରା ହେବ, ପୋଟଳ ଟିକେ ଛାଣିବି ପାମ୍ପଡ଼ ଟିକେ, ଆଉ ପୋଇ ଶାଗ, ପୋଇ ପୋଟଳ ଶାଗ ଭଜା। କିଛି ନଥିଲେ କ'ଣ କରିବା, ଖାଲି ପୋଇ ଶାଗ ଥିଲା, ପୋଇ ଶାଗ ଭାଜିଦେଲି। ଏବେ ସନ୍ଧ୍ୟା ହେଇଛି। ମୁଠେ ଖଣ୍ଡେ ପୋଇ ଶାଗ ହେଲେ ହେଲା, ଆଉ କିଛି ଦରକାର ନାହିଁ ବେଶୀ। ଆସନ୍ତୁ ଖାଇବେ ଦହି ପଖାଳ। ହାତଟା ପୁରା ଦରଜ ହେଇଛି, ବୁଢ଼ା ଆଙ୍ଗୁଠିଟା, କିଛି ବି କରିହେଉନି ଥଣ୍ଡାରୁ। ଦୌଡ଼ି ଦୌଡ଼ିକି 3ଟା ବେଳେ ବର୍ଷା ହେଲା କ'ଣ ଦୌଡ଼ି ଦୌଡ଼ି ଖାଉଛି। କପଡ଼ା ଇଏ କରିନି, ଆଣିନି। କେତେ ଦୌଡ଼ା କରିବି ଏ ଘରଟାରେ? ବୋଧେ 100-200 ଥର ଯାଉଛି ସକାଳୁ ଉଠିଲା ତ 20 ଥର ଛାତକୁ ତ କମ୍ ସେ କମ୍ ଯାଉଛି ଆଉଛି ଯାଉଛି ଆଉଛି ଯାଉଛି ଆଉଛି। ଏଇଠି ତ 20 ଥର ଯାଉଛି, ଯିବା ଆସିବା କରୁଛି। ଆଉ ହାଡ଼ ଗୋଡ଼ ବିନ୍ଧା ବିନ୍ଧା ଖୋଲିଲା ଟିକେ ଲୁଣଟା। ଆଉ ଭାତ, ପୋଟଳ ଛଣା, ଆଉ ବଡ଼ି ଚୁରା ଆଉ ଶାଗ ଭଜା। ପାଣିଟା କିଏ ସାଙ୍ଗରେ ଆଣିଛି? ତମେ ପାଣିଟା ସାଙ୍ଗରେ ଆଣିଛ?
କେତେ ଦିନ ପରେ ଖିଆ ହେଉଛି ଦହି ପଖାଳ। ଭାତ ଥିଲା, ଗରମ କରିଦେବା ଟିକେ।
ଗରମ ପଖାଳ ଦହି।
ଗରମ ପଖାଳ ଦହି, ପୋଟଳ ଟିକେ ଛାଣିଦେବି, ବଡ଼ି ଚୁରା ଆଉ ଶାଗ ଭଜା।
ନା ଖାଇଛି ମକା।
ବର୍ଷା ହେଉଛି, ଛାଡ଼ୁଛି। ଦୌଡ଼ି ଦୌଡ଼ି ଗଲି କପଡ଼ା ଆଣିବେ, ବେକାର ଅଯଥା। ହେଲା, ଛାଡ଼ିଲା ବର୍ଷା। ହଉ, ଆଉ କ'ଣ କରିବା? ବର୍ଷା ପାଇଁ କପଡ଼ାଟା ନେଇକି ଆଇଲି, ଗରମ ସବୁ ଅଛି ଏଠି। ତାଙ୍କର କୁଆଡ଼େ ହଲିବାର ନାହିଁ। ମୁଁ ଯାଇଥିଲି, ନେଇକି ଯାଇ ମୁଁ ଟିକେ ବସିଠି ବହି ଫହି ଦେଖେ। ଯିବା, ଚାହା ଟିକେ ବସେଇବା। ଆଉ ଗଲେ ଆଗେ ଆଳୁ ଫାଳୁ ଆଣିସାରିବ, ତାପରେ ବସିକି କାମ କରୁଛ କରୁଛ, କ'ଣ କରୁଛ କର। ଆଗେ ଆଳୁ ପିଆଜ ଫିଆଜ ଆଣିସାରିବ, ତାପରେ ଯୋଗ ନା ଘରକୁ ନ ଆଇଲେ ହେବନି। ତାପରେ ରୋଷେଇ ହେଉଛି, ବାସ ହେଉଛି କି ଛେନା ଗୁଡ଼ ହେଉଛି, ଜଣାପଡ଼ିବ। ଆଉ ଦୋକାନ ଠକୁଛନ୍ତି ଆଳୁ ପାଇଁ, ମୁଣ୍ଡ ଖରାପ କରିସାରିଲେଣି। ହଁ ବା, ଆଳୁ ନେଇଛନ୍ତି ଭାଇ 60 ଟଙ୍କା। ଛାଡ଼, ମୁଁ ଚାହା ଟିକେ ବସାଏ। ଫୋନ୍ଟା ଧରିଲେ କିଛି କାମ ହେଉଛି। ବୁଟ, ଆଳୁ, କଖାରୁ କରିବି, ଟିକେ ତରକାରୀ କରିଦେବି, ପୁରୀ ଟିକେ କରିଦେବି। ଆଳୁ, କଖାରୁ, ବୁଟ ସିଝେଇଲି। ଏଠି ସିଝେଇକି ରଖିଛି, ଅଟା ଚକୁଟି ରଖିଛି। ଯାଉଛି ଗୁଳା ଟିକେ କରିଦେବି, ଗୁଳା ଟିକେ କରିଦେବି ପୁରୀ ପାଇଁ। ମସଲା ଏଠି ଛେଚା ଛେଚି କରି ରଖିଛି ରେଡ଼ି କରି। ଛୁଙ୍କ କରିବି, ପୁରୀ ଟିକେ କରିବି। ସେ ଯାଇଛନ୍ତି ମାର୍କେଟ, ତାଙ୍କୁ କେତେ କଥା କହିଲେ, ସେ ଯାଇଛନ୍ତି। ଆଉ ଆଳୁ ଏଇଠୁ ଆଣୁଛନ୍ତି, ତୁମେ ଯାଇକି ସେଇଠୁ ଆଣିବ 3-6 କିଲୋ, 9 କିଲୋ। ଆମର ଆଳୁ ଆସେ 3 କିଲୋ, କମ୍ ସେ କମ୍ 9 କିଲୋ ଆସୁ ଆଳୁ ଆସେ, ଯାହା ବି ହେଲେ ବି 9 କିଲୋ, 6 କିଲୋ, 9 କିଲୋ, 12 କିଲୋ ଏମିତି ଆସେ। ହେଲେ ବି ଆଳୁ ଇଏ ହେଉଛି, ତୁମେ ଆଣିବ ନା ଆଉ। ନଣ୍ଡା ଦୋକାନ କୁଚୁରୁ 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 ନଣ୍ଡା ଦୋକାନ ହେଲେ କ'ଣ ହେବ? ହଁ, ଆମର ତ ଆଳୁଟା ଆସେ, କୁଚୁରୁ କୁଚୁରୁ ଆଣିଲେ କ'ଣ ହେବ? ସେଇଠୁ କହିଲ 60 ଟଙ୍କା ଦେଇକି ଆଣିବି, ଛତ୍ର ବଜାରରେ 80 ଟଙ୍କା ଦେଇକି ଆଣିବି କହୁଛନ୍ତି। ମୁଁ କହିଲି ନାଇଁ, 80 ଟଙ୍କା ନଥିବ ଆଳୁ କି, ମୁଁ ତ ଜାଣିନି କେଜାଣି। ଏଇଠୁ ତ ଆଣିଲେ 60 ଟଙ୍କା ଦେଇକି କିଲେ। ପୁଣି କ'ଣ ହେଉଛି ଆଣିଲେ ଜଣାପଡ଼ିବ। ମୁଁ ଯେ ଗୁଡ଼ା ପସନ୍ଦ କରେ, ମୁଁ ସମସ୍ତଙ୍କୁ ଲାଇକ୍ କରେ। ମୋତେ କିଏ କରନ୍ତୁ ନ କରନ୍ତୁ, ମୁଁ ସମସ୍ତଙ୍କୁ ପସନ୍ଦ କରେ। ତରକାରୀ କ୍ଷୀର ତ ମୋତେ ଭଲ ଲାଗୁନି, ଏଇଟା ଫୁଟିଯାଉ ତରକାରୀ। ପୁରୀ ପାଇଁ ଯାଉ ଯୋଗାଡ଼ ଯନ୍ତ୍ର କରିଦେବି। ଗୁଳା ତ କରିଦେଲି ଅଲରେଡ଼ି, ଏଇଠି ଥୋଇ ଦେଇଛି। ଯାଉଛି ପୁରୀଟା ଛାଣିଦେବି, ତାପରେ କଥାବାର୍ତ୍ତା ହେବେ ହେଲା। ମୋ ପୁରୀ ବେଲ୍ ମାରିଲେଣି, ମୁଁ ଖୋଲା କରିକି ଆସିଛି, ସେ ବେଲ୍ ମାରିଛନ୍ତି। ଦେଖିଦେବା ଟିକେ ତାଙ୍କୁ। ଫ୍ୟାନ୍ଟା ଲଗେଇ ଦିଅ। ଏଠି ତରକାରୀ ପୁରୀ ଫୁରୀ ସବୁ ସାରିଦେଲି। ତରକାରୀ ତ ରଖିଦେଇଥିଲି, ଜାଣିଛନ୍ତି, ପୁରୀ କରିକି ଏଠି ରଖିଦେଲି। ପୁରୀ ତରକାରୀ ସବୁ ସରିଗଲା। ତାଙ୍କ ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ଏଇଟା ଟିକେ ଧୁଆଧୁଇ କରିବି। ପରିବା ଘରେ ଆଗେ ରଖିଦିଏ, ସେ କ'ଣ କ'ଣ ଆଣିଛନ୍ତି? ୱାଓ, ସବୁ ବାହାର କରିଦେଇଛି ମୁଁ। ଆଳୁ, ଟମାଟର, ଆଳୁ, କଞ୍ଚା ଲଙ୍କା, ରସୁଣ, ପିଆଜ, କୁନ୍ଦୁରି, ଲେମ୍ବୁ। ଦେଖେଇବି, ଦେଖାଉଛି। ଏଠି ଆସିଛି ଆଳୁ, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା, ଲେମ୍ବୁ, ଟମାଟର, ଛଚିନ୍ଦ୍ରା, ପୋଟଳ, ଗାଜର, ବନ୍ଧା ଆଉ ଫୁଲକୋବି। ଏଗୁଡ଼ା ସବୁ ଆସିଛି। ଦେଖନ୍ତୁ ଆମର ପରିବା ଦେଖିଲେ। ଆଳୁ 60, ବନ୍ଧା ଟମାଟର 40, ଟମାଟର 3 କିଲୋ ଆଣିଛନ୍ତି, ଗାଜର, ଛଚିନ୍ଦ୍ରା ସବୁ ଏଗୁଡ଼ା ସବୁ ଆସିଛି ଆମର। ଆଉ କ'ଣ କରିବା ଆଉ? ଏଇଠି ବାପରେ, ଏଇଟା ସବୁ। ଆଉ କ'ଣ କରିବା, ଖାଇଦେବା ଟିକେ। ଆଉ ଓହୋ, ଏରା ରଖା ରଖି କରିଦିଏ ଟିକେ, ଏଟା ଟିକେ ରଖା ରଖି କରିଦିଏ। ବନ୍ଧାବନ୍ଧି କରିବାକୁ ରଖିଲା ବେଳକୁ ମୁଣ୍ଡ ଖରାପ ହେଇଯିବ। ଫ୍ରିଜ୍ ଟିକେ ପୋଛିବାକୁ ପଡ଼ିବ। କାମ ସବୁ ସରିଯାଇଥିଲା। ଟିକେ ବାପାଙ୍କ ସାଙ୍ଗରେ ତ କଥା ହେଲି, ମୋ ଦିଦି ସହିତ ବି କଥା ହେଲି। ଶ୍ରୀକାନ୍ତକୁ ଦେଇଦେଇଛି ଖାଇବାକୁ, ସେ ଖାଉଛନ୍ତି। ମୁଁ ଟିକେ ତାକୁ ରଖା ଟିକେ କରିଦିଏ ବାଗେଇକି। ସକାଳେ ମୋତେ ରୋଷେଇବାସ କରିବାର ଅଛି, ଚାହା ବସେଇବାର ଅଛି, ବହୁତ କାମ କରିବାର ଅଛି। ବାପରେ, ଉଠୁ ବସ ହେଲା ବେଳକୁ ଆକ୍ରାନ୍ତ ହେଇଯାଉଛି। ତାଙ୍କୁ ଖାଇବାକୁ ଦେଇଦେଇଛି, ରଖାରଖି କରିଦେଲି। ମୁଁ ବି ଟିକେ ଖାଇବି। ହଁ, ପରିବା ସବୁ ଏଇଠି ବାଗେଇକି ଏଇଠି ସଜେଇକି ସବୁ ରଖାରଖି କରିଦେଇଛି। ସେ ତାଙ୍କର ଖାଉଛନ୍ତି, ମୁଁ ଇଏ କନି। ପିଲା ଲାଇନ୍ ଦେଇଛନ୍ତି, ଲାଇନ୍ ଗୁଡ଼ା 24 ଘଣ୍ଟା ଜଳୁଥିବ। କେମିତି ଲାଗୁଛି ପୁରୀ ଆଉ ବୁଟ ତରକାରୀ? ଲୋକଙ୍କର ଓଷା, ଜନ୍ମଦିନ, ବ୍ରତଘର ହେଲେ ହେବ, ଆମର ହେଉଛି ଡେଲି। ଆଉ କ'ଣ କରିବା? ନିଅ, ତୁମ ସାଉଣ୍ଡ ଦିଅ। ଏଇଟା କପିରାଇଟ୍ ପଡ଼ିବ, ଟିଭିଟା ଲାଗିଛି ତ, ସେଥିପାଇଁ ମୁଁ ଏମିତି କଲି। ଆଉ କ'ଣ କରିବା, ଏମିତି ତ କରି ଇଏ କରିବାକୁ ପଡ଼ୁଛି। ଯିବି, ଏରା ଡ୍ରେସ୍ ଚେଞ୍ଜ କରିବି, ବହୁତ ଇଏ କରିବି। ସେ ଖାଉଛନ୍ତି, ସେଠୁ ମୁଁ ମୋର ଖାଇବି। ଏରାକ ଟିକେ ଭେଜେଇବି, ତାଙ୍କର ସେ ଗଞ୍ଜିଟା ଅଛି ସେଠି ଭେଜେଇବି। ଆଉ କ'ଣ କରିବି, ମୁଣ୍ଡଟା ଗୋଟେ ହେଉଛି। ଆଉ କାଲିଠାରୁ ପୁଣି ଗୋଟେ ଲଘୁଚାପ ଆସୁଛି। କାଲିଠାରୁ ପୁଣି ଗୋଟେ ଲଘୁଚାପ ହେଉଛି। ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆହେଇଛି, ମୁଁ ବି କହୁଛି। ଆଉ ତାପରେ ବହୁତ କିଛି ରେଷ୍ଟ୍ରିକ୍ସନ୍ ହେଇଛି। ଆଉ August, September, October, August, October ମାସ, ସରି, ଅକ୍ଟୋବର ମାସରେ, ହଁ, ମାସରେ କାର୍ଡ଼ ବି ଗୋଟେ ଗୋଟେ ବି ହେଉଛି, ହେବ। ଯାହା ହେଉଛି ହଉ, ହେବ। ଆଉ ତେଣୁ କରିକି କ'ଣ କରିବା, ବର୍ଷା ଇଏରେ ତ ରହିବାକୁ ପଡ଼ିବ। ଆଉ କୁଆଡ଼େ ବି ଯିବେନି, ବର୍ଷା ଫର୍ଷା ବହୁତ ହେଉଛି। ତେଣୁକରି ଭାଇମାନେ ଆଉ ବାବାମାନେ ଆଉ ମା, ମାଉସୀମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ କହୁଛି, ବର୍ଷା ଫର୍ଷା ହେବ, କୁଆଡ଼େ ଯିବେନି। କାହିଁକିନା ଏବେ ଲଘୁଚାପ ଯେହେତୁ ଅଛି, ବନ୍ୟା ବି ହେବାର ଆଶଙ୍କା ଅଛି। ହେଲା, ବର୍ଷା ହେଲେ ହେଲା ବନ୍ୟା ଆଉ ବାତ୍ୟା ଆଉ ଏମିତି। ଆଉ ତ ଚାଲୁଛି, ଚାଲୁ। ଆଉ କ'ଣ କହିବି? ଆଉ ରାତି ହେଇଗଲାଣି ବି, ସେ ଖାଉଛନ୍ତି, ମୁଁ ଯାଉଛି କାମ ସାରିବି। ତ ତେଣୁକରି ଆପଣମାନଙ୍କୁ କହିବି, ଆପଣମାନେ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ। ମାମା ଗୋ ମାମା, ମାମା। ମୋ ମାମା ରାଗିଛି ମୋ ଉପରେ। ମୋ ମାମା ମୋ ଉପରେ ରାଗିଛି। ସେ ରାଗିଛି, କିନ୍ତୁ ମୁଁ ଫୋନ୍ କରି କଥା ହେଉନି। ସତରେ ମୁଁ କଥା ହେଉନି। ସିଏ ମୋତେ ଜନ୍ମ କରିଛି, କିନ୍ତୁ ମୁଁ ତା ଉପରେ ରାଗିଛି। ଆଉ ଇଏ ଯେଉଁ କ'ଣ କରୁଛି, ଦିଦି ବି ମୋତେ ଆଜି ମୋ ଗୀତ ଦେଖି ତାକୁ ଟାଇମ୍ ମିଳିଲା, ଆଜି ଗୀତ ଦେଖି ସେ କମେଣ୍ଟ ଦେଇଛି। ତେଣୁକରି ଦିଦି, ତୋତେ ବହୁତ ବହୁତ ଧନ୍ୟବାଦ।
ତୁ ମୋର ଗୀତ ଦେଖିଛୁ। ତେଣୁକରି ଆପଣମାନେ ବି ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ। ମୋ ମାନେ ଗୀତ ଟିକେ ଦେଖିଦେଲେ ସରିଯିବନି କି ମାନେ କିଛି ଟଙ୍କା ପଇସା ବି ଲାଗିବନି। ଟିକେ ଦେଖିଲେ ବହୁତ ଖୁସି ଲାଗିବ। ଆପଣମାନେ ଯଦି ଯାଉଥିବେ ବି ଠାକୁରଙ୍କ ଗୀତ ବି ଶୁଣୁଥିବେ, ସେଠୁ ବହୁତ ଭଲ ହେଇଛି। ତେଣୁକରି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ଚଲାପଥ ଖୁସିମତ ହଉ, ଦିନଟି ମଙ୍ଗଳମୟ ହଉ ସମସ୍ତଙ୍କର। ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ସସ୍ମିତା ରହୁଛି। କାଲି ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଏତିକି ବଡ଼ ଛୋଟିଆ ବ୍ଲଗ୍ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, good night, love you.